ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳିର ଉଦଯାପନୀ ଦିବସ। ଭୁବନେଶ୍ୱର ଲୋକସେବା ଭବନରେ ଚାଲିଥିବା ଡିଜିପି ସମ୍ମିଳନୀ ଆଜି ହେଉଛି ଶେଷ ଦିନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମାରାଥନ ସୁରକ୍ଷା କସରତ। ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷା ବ୍ଲୁପ୍ରିଣ୍ଟ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ କରାଯାଉଛି ଆଲୋଚନା। ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ ସଫା ହେଲେ 7 ମାଓବାଦୀ। ମାରଣାସ୍ତ୍ର ଜବତ। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଥିବା ନେଇ ମୁଲୁଗୁ ଏସ୍ପିଙ୍କ ସୂଚନା। ବଢ଼ିଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ସିଲିଣ୍ଡର ଦର 16 ଟଙ୍କା 50 ପଇସା ବଢ଼ିଲା। ଦିଲ୍ଲୀରେ 19 କେଜି ସିଲିଣ୍ଡର ଦର 1818 ଟଙ୍କା 50 ପଇସାକୁ ବୃଦ୍ଧି। ଘରୋଇ ସିଲିଣ୍ଡର ଦରରେ ହୋଇନି କୌଣସି ପରିବର୍ତ୍ତନ। ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ଜାଳିଦେବା ଘଟଣାରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ। ପୁଅର ଅବସ୍ଥା ଗୁରୁତର, ଆଇସିୟୁରେ ଚାଲିଛି ଚିକିତ୍ସା। ବାରଙ୍ଗ ଗୋଡ଼ିସାହିରେ କାଲି ପେଟ୍ରୋଲ ଢାଳି ଜାଳି ଦେଇଥିଲା ବାପା। ଭୋଗରାଇରେ ବିଲୁଆ ଆତଙ୍କ। ବିଲୁଆ ଆକ୍ରମଣରେ 13 ଜଣ ଗୁରୁତର ଆହତ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗାଁରେ ଆତଙ୍କ, ପହଞ୍ଚି ନାହିଁ ବନ ବିଭାଗ ଟିମ୍। କଟକ ଜିଲ୍ଲା ବଡ଼ମ୍ବା ବଜାରରେ ବୁଲୁଛି ଗୋଠଚଡ଼ା ଦନ୍ତା ହାତୀ। ଲୋକେ ଆତଙ୍କିତ। ଦୁଇ ପାର୍ଶ୍ୱରେ ଅଟକିଛି ଗାଡ଼ି ମଟର। ଦନ୍ତାକୁ ଘଉଡ଼ାଇବାକୁ ନେଇ ବନ ବିଭାଗର ଉଦ୍ୟମ ଜାରି। ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି। 3 ଦିନ ମହାପ୍ରଭୁଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ପାଳନ ହେବ ପରମ୍ପରା। ଆଜିଠୁ ଆରମ୍ଭ ହୋଇଛି କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହେବ ଶାସ୍ତ୍ରୀୟ ନୃତ୍ୟଗୀତ। ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ଭୂତାଣୁ ସଂକ୍ରମଣ ଯୋଗୁଁ ହୋଇଥିବା ଏଡ୍ସ ରୋଗର ଭୟାନକ ପରିଣତି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପାଳନ ହେଉଛି ଏଡ୍ସ ଡେ। ଏ ବର୍ଷର ଥିମ୍ ଠିକ୍ ମାର୍ଗ ଅନୁସରଣ କର, ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ଏବଂ ପୁଡୁଚେରୀ ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଙ୍ଗଲ। 3-4 ଘଣ୍ଟା ଧରି ଚାଲିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 70ରୁ 80 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା ଫଳରେ ଜନଜୀବନ ପ୍ରଭାବିତ। ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେଉଥିବା ପୋଲିସ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀର ଉଦଯାପନୀ ଦିବସ। ତେବେ ଆଜି ଶେଷ ଦିନରେ ସାଇବର ଅପରାଧଠୁ ଆରମ୍ଭ କରି ତଟ ସୁରକ୍ଷା ଏବଂ ନକ୍ସଲ ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ଆଜି ବି ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଡିଜିପି ଏବଂ ଆଇଜିମାନଙ୍କ ସହ ବିଚାର ବିନିମୟ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ସମ୍ମିଳନୀର ଦ୍ୱିତୀୟ ଦିବସରେ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ ହୋଇଛି। ଆଉ ସୁରକ୍ଷା ଏବଂ ପୋଲିସ ପ୍ରସଙ୍ଗରେ ଗଠନମୂଳକ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 2 ଦିନ ଧରି ଆଭ୍ୟନ୍ତରୀଣ ସୁରକ୍ଷା ସହ ଆତଙ୍କବାଦ ଓ ନକ୍ସଲ ପ୍ରସଙ୍ଗରେ ହୋଇଛି ମାନସ ମନ୍ଥନ। ଆଉ ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜଗୁଡ଼ିକରେ କିପରି କରିବେ ସାମ୍ନା, ଆଉ ସାଇବର ଅପରାଧ ଉପରେ କେମିତି ଲାଗିବ ଲଗାମ, ଆଉ ନକ୍ସଲ ସମସ୍ୟାରୁ ନେଇ ନାର୍କୋଟିକ୍ସ, ତଟ ସୁରକ୍ଷାରୁ ନେଇ ଆର୍ଥିକ ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ବିଚାର ବିମର୍ଶ ବୋଲି ଜଣାପଡ଼ିଛି। ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା। ତେବେ ଏନକାଉଣ୍ଟରରେ ଟଳିଛନ୍ତି 7 ମାଓବାଦୀ। ତେବେ ମୁଗୁଲା ଜିଲ୍ଲା ଏତୁରଙ୍ଗାରାମ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ତେବେ ମୁଲୁଗୁ ଏସ୍ପି ଡକ୍ଟର ସବାରିସ ଏହି ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ଆଜି ସକାଳୁ ମୁଲୁଗୁ ଜିଲ୍ଲାର ଏତୁରୁ ରଙ୍ଗାରାମ ମଣ୍ଡଳର ଚଳପାକା ଜଙ୍ଗଲରେ ତେଲେଙ୍ଗାନା ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଯବାନଙ୍କ ପାଲଟା ଆକ୍ରମଣରେ 7 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ୟେଲାଣ୍ଡୁ ନରସମପେଟ ଅଞ୍ଚଳର କମିଟି କମାଣ୍ଡର ବଦ୍ରୁ ଓରଫ ପପନା ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବିପୁଳ ସାମଗ୍ରୀ ଜବତ ହୋଇଥିବା ସହିତ ବନ୍ଧୁକ ସହ ମାଓବାଦୀ ବ୍ୟବହାର କରୁଥିବା ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ବଢ଼ିଲା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅଡୁଆ। ତେବେ ପୁଣି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପର୍ଣ୍ଣୋଗ୍ରାଫି ଓ ଆଡଲ୍ଟ ଫିଲ୍ମ ବନାନ ଅଭିଯୋଗରେ ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ସମନ ପଠାଯାଇଛି ଆଉ ତାଙ୍କୁ ପଚରାଉଚରା କରିବା ପାଇଁ ମୁମ୍ବାଇର ଇଡି ଅଫିସକୁ ଡକାଯାଇଛି। କୁନ୍ଦ୍ରାଙ୍କୁ ଚଳିତ ସପ୍ତାହରେ ହିଁ ତଦନ୍ତକାରୀ ଏଜେନ୍ସିରେ ହାଜର ହେବାକୁ କୁହାଯାଇଛି। ଇଡି ମୁମ୍ବାଇ ଏବଂ ଆନ୍ଧ୍ର ଉତ୍ତରପ୍ରଦେଶର କେତେକ ସହରର 15ଟି ସ୍ଥାନରେ ଚଢ଼ାଉ କରିଥିଲା। ଏଥିରେ 49 ବର୍ଷୀୟ କୁନ୍ଦ୍ରାଙ୍କ ଘର ଏବଂ ଅଫିସ ସମେତ ଅନ୍ୟ କେତେକ ସ୍ଥାନ ମଧ୍ୟ ସାମିଲ ଥିଲା। ଆଉ ଚଢ଼ାଉ କରିବା ପରେ ଏହି ସମନ ଜାରି କରାଯାଇଛି।
ଖାଉଟିଙ୍କୁ ବଡ଼ ଝଟକା। ତେବେ ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ବର୍ଷର ଶେଷ ମାସର ପ୍ରଥମ ଦିନରେ ପୁଣି ଥରେ ମହଙ୍ଗା ମାଡ଼ ବାଜିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ତଥା ବୈଦେଶିକ ଏଲ୍ପିଜି ସିଲିଣ୍ଡର ଦରରେ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ 19 କିଲୋଗ୍ରାମ ସିଲିଣ୍ଡର ପିଛା ଦର 16 ଟଙ୍କା 50 ପଇସା ବଢ଼ିଛି। ଆଉ ଯାହାଫଳରେ ସିଲିଣ୍ଡର ପିଛା ଦାମ ଦିଲ୍ଲୀରେ 1818.50 ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ 19 କିଲୋଗ୍ରାମର ସିଲିଣ୍ଡର ଦାମ 1927, ମୁମ୍ବାଇରେ 1771 ଏବଂ ଚେନ୍ନାଇରେ 1980.50 ଟଙ୍କାରେ ପହଞ୍ଚିଛି। ଲଗାତାର ପଞ୍ଚମ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବୃଦ୍ଧି କରିଛନ୍ତି। ଆଜିଠୁ ଭୁବନେଶ୍ୱରରୁ ଜୟପୁରକୁ ଦୈନିକ ଉଡ଼ାଣ ଭରିବ ଦୁଇଟି ବିମାନ। ତେବେ ପୂର୍ବରୁ ଦିନକୁ ଗୋଟାଏ ବିମାନ ରାଜଧାନୀ ଭୁବନେଶ୍ୱର ଜୟପୁରକୁ ଉଡ଼ାଣ ଭରୁଥିଲା। ତେବେ ଦୁଇଟି ବିମାନ ଚଳାଇବାକୁ ଦାବି ହୋଇ ଆସୁଥିବା ବେଳେ ଏହା ଏବେ ପୂରଣ ହୋଇଛି। ଏଥିପାଇଁ One Air online ticket booking ମଧ୍ୟ ଆରମ୍ଭ ହୋଇସାରିଛି। ମାତ୍ର 3823 ଟଙ୍କାରେ ଜୟପୁର ରାଜଧାନୀକୁ ଆସିପାରିବେ ଯାତ୍ରୀ। ଆଉ ଶନିବାର ଏନେଇ ସରକାରଙ୍କ ପକ୍ଷରୁ ଜୟପୁର ଏୟାରପୋର୍ଟକୁ ସୂଚନା ଦିଆଯାଇଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ ପାରିବାରିକ କଳହର କରୁଣ ପରିଣତି। ତେବେ ପୁଅ ବୋହୂଙ୍କ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ବୃଦ୍ଧ ବାପା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୋହୂ ମୃତ ହୋଇଥିବା ବେଳେ ପୁଅ ଗୁରୁତର ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାରଙ୍ଗ ଥାନା ଗୁଡ଼ିସାହି ବାରସିଙ୍ଗା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୌଣସି କାରଣକୁ ନେଇ ବୃଦ୍ଧ ଗୋବର୍ଦ୍ଧନ ରାଉତ ନିଜ ପୁଅ ବୋହୂଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ଗ୍ରାମବାସୀ ଉଭୟଙ୍କୁ ଜଳନ୍ତା ଅବସ୍ଥାରେ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲେ। ମାତ୍ର ପରେ ଉଭୟଙ୍କୁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଗୋବର୍ଦ୍ଧନଙ୍କ ପୁଅ ଦୀନବନ୍ଧୁ ରାଉତଙ୍କ ଶରୀରର 50%ରୁ ଅଧିକ ପୋଡ଼ିଯାଇଥିବା ବେଳେ ବୋହୂର ଶରୀର ପ୍ରାୟ 70%ରୁ ଅଧିକ ପୋଡ଼ିଯାଇଥିଲା। ତେବେ ଉଭୟଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିବା ବେଳେ ଦୀନବନ୍ଧୁଙ୍କ ପତ୍ନୀ ଆଖି ବୁଜି ଦେଇଥିବା ଜଣାପଡ଼ିଛି। ସେପଟେ ଦୀନବନ୍ଧୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ତାଙ୍କୁ ମଧ୍ୟ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଜଗତସିଂହପୁର ସଦର ଥାନା ଅଞ୍ଚଳ ପଲ୍ଲୀ ଛକ ନିକଟରେ ଦୁର୍ଘଟଣା। ତେବେ ମାଛ ବ୍ୟବସାୟୀଙ୍କୁ ଚାପିଦେଲା ହାଇୱା। ମୃତ ମାଛ ବ୍ୟବସାୟୀ ସ୍ଥାନୀୟ କାଂସ ଗାଁର ରତ୍ନାକର ବେହେଲା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରତ୍ନାକର ଆଜି ସକାଳୁ ସକାଳୁ ଏକ ଲୁନାରେ ମାଛ ନେଇ ବ୍ୟବସାୟ କରୁଥିବା ଯାଉଥିବା ବେଳେ ପଲ୍ଲୀ ଛକ ନିକଟରେ ଏକ ବାଲି ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା। ଆଉ ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହ ପ୍ରାୟ 2 ଘଣ୍ଟା କାଳ ସେହି ରାସ୍ତା ଉପରେ ପଡ଼ିଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। 2 ଘଣ୍ଟା ପରେ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଦୁର୍ଘଟଣା ଘଟାଇଥିବା ପରେ ଟ୍ରକ୍ଟି ଫେରାର ହୋଇଥିବା ଜଣାପଡ଼ିଛି।
ଘରୁ 5:30 ସୁଦ୍ଧା, 5ଟା ବେଳୁ ବାହାରିକି ଆସିଛନ୍ତି। ସେଇଠୁ ତାପରେ ଆସିଛନ୍ତି ମାଛ ବେପାର ପାଇଁ। ଏଇଠି ଏମିତି ଘଟଣା, ହାଇୱା ଗାଡ଼ି ଚଢ଼େଇଛି। ଆଉ ହଁ, ସବୁ ପଡ଼ିଛି, ଆପଣ ବି ନିଜେ ଦେଖିପାରୁଥିବେ। ହାଇୱାର ସବୁ ବାଲି ପଡ଼ିଛି, ସିମ୍ବଲ ଅଛି, ତାର ଚକାର ବି ଚିହ୍ନ ଅଛି, ସବୁ ଜଣାପଡ଼ୁଛି। ଘରୁ ବାହାରି ଆସନ୍ତି, ଗାଁ ବୁଲି ବେପାର କରନ୍ତି। ଆଉ ମୋର କିଛି ବି ସେମିତି ରୋଜଗାର ନାହିଁ, କିଛି ନାହିଁ। ବାପା ସବୁ କିଛି ବୁଝୁଥିଲେ। ଏମିତି ଘଟଣା ହେଲା, ବାପା ଚାଲିଗଲେ। ସରକାର ଯାହା ସହଯୋଗ କରିବେ ସେଇଟା ଚାହୁଁଛି।
ଭୋଗରାଇ ବ୍ଲକର ଦାହୁଣଦା ପଞ୍ଚାୟତରେ ପାଗଳ ବିଲୁ ଆତଙ୍କ ଦେଖିବାକୁ ମିଳିଛି। ବିଲୁ ଆକ୍ରମଣରେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଦାହୁଣଦା ପଞ୍ଚାୟତ ଅଧୀନସ୍ଥ ଡେମ୍ବୁରିଆ ଗାଁର ଗୀତାଞ୍ଜଳି ଦାସ, କମଳାକାନ୍ତ ଦାସ ଏବଂ କାଶିଆ ଗାଁର ଶଙ୍କର ଦାସ, ହେମାଙ୍ଗେନ ଦାସ, ବଲାଇ ରାଉଳ, ମଞ୍ଜୁଲତା ରାଉଳ, ଅନୁରାଧା ରାଉଳ, ସୁମିତ୍ରା ରାଣୀ ଦାସ ପ୍ରମୁଖ ବୋଲି ଜଣାପଡ଼ିଛି। ଆଉ ସମସ୍ତେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କୋଣାର୍କ ଗୋପ ଥାନା ଅନ୍ତର୍ଗତ କୁସୁପୁର ବଜାର ଦୁଇ କାର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଭୁବନେଶ୍ୱରରୁ କୋଣାର୍କ ଅଭିମୁଖେ ଆସୁଥିବା ଏକ କାର କୁସୁପୁର ବଜାର ନିକଟ ଶସ୍ତା କଡ଼ରେ ରହିଥିବା ଏକ ଟାଟା ଏସିକୁ ଧକ୍କା ଦେଇଥିଲା। ଧକ୍କା ଦେବା ସହ ଟାଟା ମେଜିକଟିକୁ ପ୍ରାୟ 30 ଫୁଟ ଘୋଷାଡ଼ି ନେଇ ବଜାରରେ ଥିବା ଏକ ଦୋକାନରେ ମାଡ଼ି ଦେଇଥିଲା। ଆଉ ଯାହାଫଳରେ ରାସ୍ତାକଡ଼ରେ ଠିଆ ହୋଇଥିବା ଜଣେ ବୃଦ୍ଧଙ୍କ ଉପରେ କାରଟି ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ପ୍ରଥମେ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆଉ ଗୁରୁତର ବୃଦ୍ଧ ଜଣକ ହେଉଛନ୍ତି କୁସୁପୁର ବାଲିସାହିର ମହେଶ୍ୱର ଭୋଇ ବୋଲି ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଚାନ୍ଦବାଲିର କଳାଗିନି ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ତେବେ ସ୍କୁଟିକୁ ପଛପଟୁ ଧକ୍କା ଦେଲା ବାଇକ୍। ଆଉ ଦୁର୍ଘଟଣା 2 ଜଣ ଗୁରୁତର ଆଉ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଗୁରୁତର ଅବସ୍ଥାରେ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍କୁଟି ଓ ବାଇକ୍କୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବିଦ୍ୟୁତ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ତେବେ ଗୋଲମୁଣ୍ଡା ବ୍ଲକ ଦଶପୁର ଫାଣ୍ଡି ଅଧୀନସ୍ଥ ଦଶପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଦଶପୁର ଗାଁର କିଶୋର ଶାହ ନାମକ ଜଣେ ଯୁବକ ନିଜ ନବନିର୍ମିତ ଘରେ ମଟର ସାହାଯ୍ୟରେ ପାଣି ଦେବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ଏନେଇ ପରିବାର ଲୋକେ ତାଙ୍କୁ ଧର୍ମଗଡ଼ ଉପଖଣ୍ଡକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ଏବେ ସୋର ବ୍ଲକର କେଦାରପୁର ପଞ୍ଚାୟତର ପାତ୍ରସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲାଗି 5 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ନିଆଁ ଲାଗିଥିବା ଖବର ପାଇଁ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ସହିତ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେପଟେ ଖବର ପାଇଁ ସୋରରୁ ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଶଙ୍କର୍ଷଣ ନାୟକଙ୍କ ଏକ ବଖରା, ପଦ୍ମଲୋଚନ ଭୋଇଙ୍କର ବଖରା, ସେଭଳି ଦଶରଥୀ ନାୟକଙ୍କର 2 ବଖରା ଏବଂ ଭାଗୀରଥୀ ନାୟକଙ୍କର ଏକ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏମାନେ ସମସ୍ତେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବଡ଼ମ୍ବାର କଚେରୀ ବଜାରରେ ବୁଲୁଛି ଗୋଠଛଡ଼ା ଦନ୍ତା। ତେବେ ହାତୀଟି ବଡ଼ମ୍ବା ବଜାର ଦୀର୍ଘ ସମୟ ଧରି ବୁଲୁଥିବା ବେଳେ ହାତୀକୁ ଦେଖିବାକୁ ଲୋକଙ୍କୁ ଭିଡ଼ ଲାଗିଛି। ଆଉ ଯାହାଫଳରେ ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାରେ ଚଳପ୍ରଚଳ ବନ୍ଦ ରହିଛି। ଏପରି ରାସ୍ତାରେ ଯାଉଥିବା ଲୋକେ ଆତଙ୍କିତ ହୋଇଛନ୍ତି। ଆଉ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। କଟକ ଏସ୍ସିବି ମେଡିକାଲ ପରିସରରେ ସାପ ଆତଙ୍କ ଦେଖିବାକୁ ମିଳିଛି। ତେବେ ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରତୀକ୍ଷାଳୟରେ ବୁଲୁଛି ଏକ ସାପ, ଯାହାକୁ ନେଇ ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସୁରକ୍ଷାକର୍ମୀ ଆସି ସାପଟିକୁ ଘୋଡ଼ିବା ପରେ ସାପଟି ପ୍ରତୀକ୍ଷା ହଲ୍ ଯାଇଥିଲା। ତେବେ ଏହା ଏକ ଢମଣା ସାପ ବୋଲି କହିଛନ୍ତି ଲୋକେ। କେନ୍ଦୁଝରରେ ବ୍ରାଉନ୍ ସୁଗାର କାରବାର। ତେବେ 21 ଗ୍ରାମର ବ୍ରାଉନ୍ ସୁଗାର ଜବତ ସହ 3 ଜଣଙ୍କୁ ଗିରଫ କରିଛି ଟାଉନ୍ ପୋଲିସ। ଆଉ ଟାଉନ୍ ଥାନା ଘୁଟୁର ଅଞ୍ଚଳର ବ୍ରାଉନ୍ ସୁଗାର କାରବାର ଚାଲିଥିବା ଖବର ପାଇଁ ଅଚାନକ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 21 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ତେବେ ଗିରଫ 3 ଜଣ ହେଲେ ପଶ୍ଚିମବଙ୍ଗର ରାଜ୍ୟ ରଣାଘାଟ ଥାନା ଅଞ୍ଚଳର ଦେବାଶିଷ, ଭଦ୍ରକ ଜିଲ୍ଲାର ଚନ୍ଦ୍ରମଣି ସାହୁ, ଘଟଗାଁର ବାସୁଦେବ ତ୍ରିପାଠୀ। ସେମାନଙ୍କ ନିକଟରୁ ଟଙ୍କା, ମୋବାଇଲ ଫୋନ୍ ଏବଂ ସ୍କୁଟି ଜବତ କରାଯାଇଥିବା ବେଳେ ଏହି କାରବାରରେ ମୁଖ୍ୟ କିଙ୍ଗପିନ୍କୁ ଧରିବାକୁ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ଆଜି ସକାଳ 9ଟା ବେଳେ ଟାଉନ୍ ଥାନା ପୋଲିସ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ 3 ଜଣ ଲୋକ ଆସିକି ଘୁଟୁ ରେଲୱେ ଓଭରବ୍ରିଜ୍ ତଳେ ବ୍ରାଉନ୍ ସୁଗାର ଡିଲ୍ କରିବା ପାଇଁ ଅପେକ୍ଷା କରିଛନ୍ତି। ସେଇ ହିସାବରେ ସୋର୍ସର ଯେଉଁ ଇନଫର୍ମେସନ୍ ଅନୁସାରେ ସେଠି ରେଡ୍ କରାହେଇଥିଲା। ଯାହା ସେମାନେ ଆଭେଲେବୁଲ୍ ସେଠି ଥିଲେ। ତାଙ୍କୁ ଧରିଲା ପରେ ଆମେ ଦେଖିଲୁ ଯେ ସେମାନଙ୍କର 21 ଗ୍ରାମ ବ୍ରାଉନ୍ ସୁଗାର ଥିଲା, 3 ଜଣଙ୍କର 3ଟା ମୋବାଇଲ ଫୋନ୍, ଗୋଟେ ସ୍କୁଟି ସେମାନେ ୟୁଜ୍ କରିଥିଲେ, ଯେଉଁଟାକି ଭଦ୍ରକରୁ ଆସିଥିଲେ, ନେଇକି ଆସିଥିଲେ। ଯାହା ଆମେ ଭାବୁଛୁ ଏଇଟା ୱେଷ୍ଟବେଙ୍ଗଲ, ଆମର ମୁର୍ଶିଦାବାଦ ଲାଲଗୋଲା ସାଇଡ଼ରୁ ଆସିଛି। ବର୍ତ୍ତମାନ ସୁଦ୍ଧା ଏତିକି ଜାଣିଛୁ।
ଶିମିଳିପାଳରେ ବାଘଙ୍କ ସୁରକ୍ଷା ପାଇଁ 7 ଦିନ ଧରି ଚାଲିଥିବା ଶିମିଳିପାଳ କଳା ଶିବିର ଉଦଯାପିତ ହୋଇଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ରମରତୀର୍ଥଠାରେ ଆୟୋଜିତ ଏହି ଶିବିର ଗତ ନଭେମ୍ବର ମାସ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଚାଲିଥିଲା। ଓଡ଼ିଶାର ଏମ୍ଜିଏମ୍ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିବା ଏହି ଶିବିରରେ ଶିମିଳିପାଳର ପରିବେଶ ସୁରକ୍ଷା ସମେତ ଲୋକେ କିପରି ବାଘମାନଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ଶିକାରୀଙ୍କ କବଳରେ ରକ୍ଷା କରି ବାଘ ବଂଶ ବିସ୍ତାର କରିପାରେ ସହାୟକ କରିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ରାଜସ୍ଥାନ ରଣଥମ୍ଭୋରରୁ ଆସିଥିବା ପ୍ରସିଦ୍ଧ ବ୍ୟାଘ୍ର ଚିତ୍ର କଳାକାର ନିଜର ଚିତ୍ରକଳାକୁ ପ୍ରଦର୍ଶିତ କରି ସ୍ଥାନୀୟ ଚିତ୍ର କଳାକାରମାନଙ୍କୁ କିଭଳି ଭାବରେ ଚିତ୍ରକଳାରେ ଅର୍ଥ ସଂଗ୍ରହ କରି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ଉତ୍ସାହିତ କରିଥିଲେ। ଏହି ଅବସରରେ ବାରିପଦା ଆରସିସି ତଥା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଶିବିରକୁ ପ୍ରଦର୍ଶନ କରି ରାଜସ୍ଥାନ ରଣଥମ୍ଭୋରରୁ ଆସିଥିବା ବ୍ୟାଘ୍ର ଚିତ୍ର କଳାକାରମାନଙ୍କୁ ମାନପତ୍ର ଦେଇ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
हम लोग 2009 से पेंटिंग का काम कर रहे हैं, जो कि हम मेरी वाइफ सीमा जादव, वो उनको शौक था, तो उसके साथ साथ मैं भी सीखता चला गया। और रणथंभौर के जो टाइगर्स है, अपना नेशनल पशु है, तो क्यों नहीं इनके ऊपर काम किया जाए ताकि सेव the tiger का मैसेज जाया जाए। तो इस उपलक्ष्य में हम लोग ये काम करते जा रहे हैं।
राजस्थान की और रणथंभौर नेशनल पार्क टाइगर रिजर्व है, उसी के बिल्कुल 500 मीटर का एरिया के दूर रहते हैं। और 1987 से ही मैं टाइगर पेंटिंग बनाता हूँ और बच्चों को सिखाना जंगल में और जंगली जानवरों को बचाने के लिए गाइड करना, उनको बच्चों को गांव-गांव में जाके कैंप लगाना, ये सारा करता आया हूँ।
ଆମେ ବି ଯେମିତି ରଣଥମ୍ଭୋର ଟାଇଗର ପେଣ୍ଟର୍ସ ଏତେ ନାଁ କରିଛନ୍ତି, ଆମର ଏଠିକାର ବି କରିବେ ଆର୍ଟିଷ୍ଟ ମାନେ, ସେମାନେ ତାଙ୍କ କାମ ବି ବିକିବେ। ପର୍ଯ୍ୟଟନ ତ ବହୁତ ପର୍ଯ୍ୟଟନ ବି ବଢ଼ିବ। ପର୍ଯ୍ୟଟକ ଯେଉଁମାନେ ଆସିବେ ସେମାନେ ଏଇ କାମ କିଣିକିରି ନେବେ, ଗୋଟେ ଇଣ୍ଟରେଷ୍ଟ ଡେଭଲପ୍ ହେବ। ତା ଛଡ଼ା ଶିମିଳିପାଳକୁ ଆହୁରି ଫୋକସ୍ ଆସିବ, ଲୋକମାନେ ଅଧିକାରୁ ଅଧିକା ଶିମିଳିପାଳ ଭିତରକୁ ଆସିବେ।
मैंने जी उस पर ड्राइंग चित्रकला करना शुरू किया मैंने, तो उसमें क्या है, जो भी हम लोगों की सेल होती है पेंटिंग, उसका 20% जो बचता है वो हम लोग मतलब टाइगर बचाने के लिए प्रोत्साहन करते हैं बच्चों को, लोगों पे इस पर खर्च करते हैं उसको भी हम लोग।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକାକଳା ମହୋତ୍ସବ ଅବସରରେ ସ୍ୱଚ୍ଛତା ବାର୍ତ୍ତା ଦେଇ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହାୟତାରେ ବସନ୍ତ ମଞ୍ଚରୀ ପାଠାଗାର ପକ୍ଷରୁ ନିୟୋଜିତ ହୋଇଥିବା ଏହି ଗଣଦୌଡ଼ ସୂର୍ଯ୍ୟ ମନ୍ଦିରରୁ ଶୁଭାରମ୍ଭ ହୋଇ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଶେଷ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ଯୋଗଦେଇ ସବୁଜ ପତାକା ଦେଖାଇ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ରେ ବିଜୟ ଲାଭ କରିଥିବା 3 ଜଣ ବିଜୟୀଙ୍କୁ ଚନ୍ଦ୍ରଭାଗା ନିକଟରେ ଉଦଯାପିତ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ତେବେ କୋଣାର୍କକୁ ସ୍ୱଚ୍ଛ, ସବୁଜ, ସ୍ୱଚ୍ଛତା ରଖିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ ରାମକୃଷ୍ଣ ମହାନ୍ତି ମତବ୍ୟକ୍ତ କରିଛନ୍ତି।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆସିଛନ୍ତି, ଉଦ୍ୟୋକ୍ତାଠୁ ଆରମ୍ଭ କରି ସହଯୋଗୀ, ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ବନ୍ଧୁ, ଛାତ୍ରଛାତ୍ରୀ, ଯୁବକମାନେ ଯେଉଁମାନେ ଏଠି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଯେ କୋଣାର୍କ ଯେଉଁ ଅର୍କକ୍ଷେତ୍ର, ଯେଉଁ ସୂର୍ଯ୍ୟ ମନ୍ଦିର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁଛି, ଆଜି ଆରମ୍ଭ ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ତା ସହିତ ଡ୍ୟାନ୍ସ ଫେଷ୍ଟିଭାଲ। ଏଇଟା କେବଳ ଯେ ରାଜ୍ୟ ସରକାରଙ୍କର ଗୌରବ ବହନ କରୁଛି ତାହା ନୁହେଁ, ଏଇଟା କୋଣାର୍କ ପାଇଁ ସାରା ବିଶ୍ୱରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ଦେବ ଦୀପାବଳି। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଦେବ ଦୀପାବଳି 3 ଦିନ ଧରି ଚାଲିବ। ତେବେ ମାର୍ଗଶିର ମାସ ଚତୁର୍ଦ୍ଦଶୀ ଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ପ୍ରଥମ ଦିନ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦିଆଯାଇଛି। ଆଉ ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବା ପରେ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀକୁ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଏହି 3 ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ଧାରଣ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରୁଛନ୍ତି। ସ୍ଥଳଭାଗ ଛୁଇଁଛି ବାତ୍ୟା ଫେଙ୍ଗଲ। ତେବେ ସାମୁଦ୍ରିକ ଝଡ଼ ଫେଙ୍ଗଲର ଶନିବାର ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁଛି। ତେବେ ତା ପୂର୍ବରୁ ଚେନ୍ନାଇ, ପୁଡୁଚେରୀ ସମେତ ତାମିଲନାଡୁର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସହ ପ୍ରାୟ 90 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ପ୍ରାୟ 4 ଘଣ୍ଟା ଭିତରେ ବାତ୍ୟା ତାମିଲନାଡୁ ଅତିକ୍ରମ କରିଥିବା ଜଣାପଡ଼ିଛି। ଆଉ ଚେନ୍ନାଇ ବିମାନ ବନ୍ଦରରେ ବିମାନ ଚଳାଚଳ, ଲୋକାଲ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଆଜି ଭୋର 4ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ ବୋଲି ସରକାରୀ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦିଆଯାଇଥିଲା। ତେବେ ତାମିଲନାଡୁର 7ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ହେଉଛି ବିଶ୍ୱ ଏଡ୍ସ ଡେ। ତେବେ ଏହି ଅବସରରେ ରାଜ୍ୟର ଏଡ୍ସ ରୋଗୀଙ୍କୁ ନେଇ ଚିନ୍ତା ବଢ଼ିଛି। ତେବେ ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ 2489 ଏଡ୍ସ ରୋଗୀ ଚିହ୍ନଟ ହୋଇଥିବା ବେଳେ ପୂର୍ବ ଆର୍ଥିକ ବର୍ଷରେ 3726 ଜଣ ଚିହ୍ନଟ ହୋଇଥିଲେ। ତେଣୁ ପୂର୍ବ ବର୍ଷ ଅପେକ୍ଷା ଏଡ୍ସ ରୋଗୀଙ୍କ ସଂଖ୍ୟା କମିଛି। ଆଉ ଏଥର ବିଶ୍ୱ ଏଡ୍ସ ଦିବସର ବିଷୟବସ୍ତୁ ରହିଛି ଠିକ୍ ମାର୍ଗ ଅନୁସରଣ କର ଆଉ ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 2012 ମସିହାରୁ ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 63,437 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 12,639 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 47,507 ବଞ୍ଚିଛନ୍ତି। ଆଉ 2012ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଗଞ୍ଜାମ ଓ କଟକ ଜିଲ୍ଲାରେ ଏଡ୍ସ ରୋଗୀଙ୍କ ସଂଖ୍ୟା ଅଧିକ।